ଧପ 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 ଧପ। ବୋଲ ବମ୍। ଗେଟ୍ ଖୋଲ ନନା, କୁଆଡ଼େ ଗଲ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏତେ ରାତିରେ ମୁଁ କୁଆଡ଼େ ଯାଉଛି ଦେଖ, କେହି ବି ନାହାନ୍ତି, ପୁରା ରୋଡ଼ ଫାଙ୍କା। ମୁଁ ଉଠିଲିଣି 2:30ରୁ। 2:30ରୁ ଉଠିକି ବ୍ରସ୍ କରି ଗାଧେଇ ପାଧେଇକି ସବୁ ମୁଁ ଏବେ ଯାଉଛି। ଆଉ କୁଆଡ଼େ ଯାଉଛି ତୁମେ ଭ୍ଲଗ୍ ଦେଖୁଥାଅ, ଜାଣିପାରିବ। ଆଉ ମୁଁ ଟିକେ ଟିକେ ତ ଜାଣିସାରିବଣି, ମୁଁ ଗାଧେଇ ପାଧେଇକି ଯାଉଛି ମାନେ ଏତେ ରାତିରୁ କୁଆଡ଼େ ଯାଉଥିବି। 2:30 ପରେ ଏବେ ଆସିକି 3ଟା ହେଇଗଲାଣି, 3ଟା ହେଇଗଲାଣି। ମୁଁ ଯାଉଛି, ଯାଉ ଯାଉ ଦେଖାଯାଉ କେତେ ବାଟ ଯାଉଛି, ମାନେ କେତେ
अरे कहना क्या चाहते हो?
କେଉଁଠି ଯାଉଛି ଦେଖ। ମୁଁ ସେଇଠି ପହଞ୍ଚେ ତୁମକୁ ଦେଖେଇବି, ତୁମେ ଜାଣିପାରିବ ମୁଁ କୁଆଡ଼େ ଯାଉଛି। କେହି ବି ନାହାନ୍ତି ଦେଖ, ପୁରା ଫାଙ୍କା। ତ ଚାଲ ଗାଇସ୍, ମୁଁ କହିଦେଉଛି ମୁଁ କୁଆଡ଼େ ଯାଉଛି। ଆଉ ପାଖାପାଖି ବି ହେଇଗଲିଣି। ତ ଗାଇସ୍, ଆଜି ହେଉଛି ସୋମବାର ଆଉ ମୁଁ ଆସିଛି ଶିବ ମନ୍ଦିର ପାଣି ଢାଳିବା ପାଇଁ। ତ ଶିବ ମନ୍ଦିର ବି ପହଞ୍ଚିଗଲାଣି। ତ ଦେଖ ଭାଇ ଭଉଣୀମାନେ, ମନ୍ଦିର ଆମର ପହଞ୍ଚିଗଲାଣି। ଆଉ ଦେଖ ମୁଁ ପାଣି ନେଇକି ଯାଉଛି ଢାଳିବା ପାଇଁ। ହେଲା, ମୁଁ ପାଣି ବେଲପତ୍ର ଫେଲପତ୍ର ଆଣିଛି, କିନ୍ତୁ ଭୋଗ ଆଣିନି। ସେଇଠି ତ ସେଇଠି ଯାଇକି ମନ୍ଦିରରେ କିଣିବା ଟିକେ, କଦଳୀ କିଣିବା, ଫୁଲ କିଣିବା। ଏତେ ସକାଳୁ କେଉଁଠି ଫୁଲ ଫୁଟିଥିବ ଯେ ମୁଁ ତୋଳିକି ଆଣିବି? ତ ଫୁଲ ବି ଆଣିନି, ଯାଇକି ସେଇଠି ସବୁ କିଣିଦେବା।
बात तो सही है।
ମାନେ ମନ୍ଦିର ତ ଖୋଲୁଛି 3ଟା ବେଳକୁ, କିନ୍ତୁ ଯେତେ ଜଣ ବୋଲବମ୍ ଆଉଛନ୍ତି ପୁରା ଜଲ୍ଦି ପଳେଇ ଆଉଛନ୍ତି ନା। ମନ୍ଦିର ନ ଖୋଲିବା ଆଗରୁ ବି ଭିଡ଼ ହେଇଯାଉଛି ପୁରା ମନ୍ଦିର ବାହାରକୁ, ଲୋକମାନେ ଏତେ ପଳେଇ ଆଉଛନ୍ତି। ଆଉ ଭୋଗବାଲା ଯେଉଁମାନେ ଭୋଗ ଦୋକାନ ସେଗୁଡ଼ା ତ ବୋଧେ ରାତି 12ଟାରୁ ଖୋଲିକି ରହୁଛି ନା କ'ଣ, ସବୁ ଲୋକ ଭୋଗ ନେଇକି। ମୁଁ ଆରଥର ଆଇଲା ବେଳକୁ 3:30 ବେଳକୁ କେତେ ଲମ୍ବା ଲାଇନ୍, ତ ମାନେ ଭୋଗ ବି ନେଇକି ସବୁ ଯାଇଛନ୍ତି ସେଇଠୁ। ମାନେ ଭାବନ୍ତୁ ଭୋଗବାଲା କେତେ ସକାଳୁ ଆସିକି ବିକୁଥିବେ ଦୋକାନୀ ଗୁଡ଼ା। ମୁଁ ଲାଇଟ୍ ଧପ ଧପ କଥା କହୁ କହୁ ଦେଖୁଛ ନା, ଗୋଟେ ଲାଇଟ୍ ଜଳୁଥିଲା, ସେ କ'ଣ ତାର ଆପେ ଆପେ ହେଇଗଲା, ବନ୍ଦ ହେଇଗଲାଣି। ତ ସୋମବାର ମୁଁ ମାନେ ଶିବଙ୍କ ପାଖକୁ ଯାଉଛି ବୋଲି ମନରେ ଡର ଭୟ ନାହିଁ। ରାତି 2ଟା ହଉ 3ଟା ହଉ ଉଠିକି ପଳେଇ ଯାଉଛି। ବାକି ଦିନ ଆଇଲେ ଇଲୋ ବୋଲୋ ଯାହା ଲାଗିବ। ଶିବଙ୍କ ପାଖକୁ ଆସିଛି ବୋଲି ଡର ନାହିଁ, ରଖିଲେ ଶିବ ମାରିବ କିଏ? ହର ହର ମହାଦେବ। ତ ଭାଇମାନେ, ମନ୍ଦିର ଭିତରେ ତ ପଶିଗଲେଣି, ଏବେ ଭୋଗ ଦୋକାନ ଭୋଗ ଟିକେ କିଣିଦେବା, ତାପରେ ଯିବା। ତ ଭାଇମାନେ, ଯେଉଁ ବାଲ୍ଟି ଆଣିଥିଲି ରଖିଦେଲି ସେ ଭୋଗ ଦୋକାନରେ, ତାଙ୍କ ଝୁଡ଼ି ଦେଲେ ସେ ସେଇଠି ସବୁ ନେଇକି ଯାଉଛି କିଣି ସାରିଲେ। ଆରଥର ଭାଇ ଆସିଥିଲେ, ଯେଉଁ ଗଛ ଦେଖୁଛ ନା, ପୁରା ସେତିକି ପର୍ଯ୍ୟନ୍ତ ଲାଇନ୍ ଥିଲା ଏତେ ସକାଳୁ ଆସିକି। ଆଉ ଆଜି ଟିକେ ଲେଟ୍ ହେଇଯାଇଛି, ତଥାପି ଆଜି ଏତେ ଭିଡ଼ ନାହିଁ। କେବେ ଭକ୍ତଗଣ କେବେ ଆଉଛନ୍ତି ଆଉନାହାନ୍ତି, କ'ଣ କରିବା। ତ ଆଜି ଯାହା ହଉ ବେଶୀ ଭିଡ଼ ବି ନାହିଁ। ତ ଭାଇମାନେ, ସବୁବେଳେ କେତେ ଭିଡ଼ରୁ ଆଜି ମନ୍ଦିର ଭିଡ଼ ହେଇକିନା ଫାଙ୍କା ବି ହେଇଗଲାଣି ପୁରା। ମନ୍ଦିର ବାହାରକୁ ଲାଇନ୍ ଲାଗିଥାଏ, ଆଜି ପୁରା ଫାଙ୍କା। ତ ଭାଇମାନେ, ମୁଁ ତ ପୂଜା ଫୂଜା କରିସାରିଲିଣି, ମୁଁ ପଳେଇଥାନ୍ତି, କିନ୍ତୁ ଆଉ ଗୋଟେ ସାଙ୍ଗ ଆସିଗଲା ବିକି, ସିଏ ଏବେ ଆସିକି ପୂଜା କରୁଛି ମନ୍ଦିରରେ। ସେ ପୂଜା କରିସାରିଲେ ଆମେ ଯିବୁ। ମୁଁ ଏବେ ବସିଛି ରାମ ମନ୍ଦିରରେ ଅଛି ଏବେ।
ଇଚ୍ଛା ହେଲା।
ତ ପୂଜା ଫୂଜା ସରିଲାଣି, ଆଉ ଏ ନନାର ଝୁଡ଼ିକୁ ଚେଞ୍ଜ କରିକି ମୋ ବାଲ୍ଟି ନେଇକିନା ଯିବା। ଆଉ ଆଜି ବହୁତ ଜଲ୍ଦି ଆମେ ପୂଜା ଫୂଜା କରିକିନା ପଳେଇ ଆଇଲୁ। ମାନେ ଆଜି ଜମା ବି ଭିଡ଼ ନଥିଲା, ଲାଇନ୍ ନଥିଲା। କିନ୍ତୁ ଆରଥର ମୁଁ ଏତେ ଜଲ୍ଦି ଆସିଥିଲି, ଏଇ ଯେଉଁ ଗଛ ଦେଖୁଛ ନା, ଏଇ ଗଛ ଏପଟେ ପୁରା ଭିଡ଼ ଥିଲା। ଆଜି ଦେଖିଲା ବେଳକୁ ପୁରା ଫାଙ୍କା, ସାଙ୍ଗେ ସାଙ୍ଗେ ପୂଜା ହେଇଗଲା। ଆଉ ମୋ ପଛଆଡ଼େ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେପଟେ ଯେଉଁ ଟ୍ରକ୍ ଫ୍ରକ୍ ଥୁଆ ହେଇଛି ସେତେ ଦୂରରେ। ମାନେ ସୋମବାର ଦିନ ମନ୍ଦିରରୁ ନେଇକି ପେଟ୍ରୋଲ ପମ୍ପ ଭିଡ଼ ପାର ହେଇଯାଏ, କିନ୍ତୁ ଆଜିକାଲି କାହିଁ ମୋତେ ଲାଗୁନି ବି ବୋଲବମ୍, ମାନେ ସବୁ ତ ଏମିତି ଗାଡ଼ିରେ ପଳାଉଛନ୍ତି ଚାଲି ଚାଲି। ଆଗରୁ କେତେ ଚିଲେଇ ଚିଲେଇ ଯାଉଥିଲେ, ଏବେ ଜମା ସେମିତି ଆଉ ଲାଗୁନି। ହଁ, ଅଳ୍ପ ଅଳ୍ପ ଆଉଛନ୍ତି ଲୋକ, ତ ଏତେ ଭିଡ଼ ବି ହେଉନି। ତ ଆଜି ତ ପୁରା ଫାଙ୍କା, ଆରାମସେ ପୂଜା କରି ହେଇଗଲା। ମାନେ ଆରଥର ଯେତେବେଳେ ମୁଁ ଆସିଥିଲି ଏତେ ଲମ୍ବା ଭିଡ଼, ନନା କେମିତି ପୂଜା କଲା ଜାଣିଛ? ମାନେ ମୋ ଚାଙ୍ଗୁଡ଼ିରେ ଦୀପ ଥିଲା, ଧୂପ ଥିଲା, କଦଳୀ ସବୁ ଥିଲା। ନନା କହିଲା ପାଣି ଢାଲ, ମୁଁ ପାଣିଟା ଢାଲି, ମାନେ ଏକାଥରେ ଦୀପ ଫିପ ସାଙ୍ଗରେ ସବୁ ଉଠେଇଲା ଏମିତି ନେଲୋ। ଏଟା ଠାକୁର ସେ ଦୀପ ଫିପ ସାଙ୍ଗରେ କ'ଣ ଅଛି ବି ଦେଖୁନାହାନ୍ତି, ଢାଳି ଦଉଛନ୍ତି। ତ ଆଜି ଆରାମସେ ପୂଜା କରି ହେଲା, ଜମା ଭିଡ଼ ନଥିଲା। ଭିଡ଼ ଥିଲା ନନା ଖାଲି ମାନେ ପାଣି ଢାଳ ଯାଅ, ଶିବ ଠାକୁରଙ୍କୁ ଉଠେଇ ଦେଇ ପଳାଅ ତମେ, ଶିବ ଠାକୁର ଶୋଇଛନ୍ତି, ପାଣି ଢାଳି ଉଠେଇ ଦିଅ ପଳାଅ ହେଲା। ଆସିଲା ବେଳକୁ ଏକା ହେଇଥିଲି, ଗଲା ବେଳକୁ ଗୋଟେ ସାଙ୍ଗ ମିଳିଗଲା, ଆଉ ଦେଖି ଆଇଲା ତାର ପଛେ ପଛେ।
ହେଇଗଲା। ଏବେ ଦେଖ ସୂର୍ଯ୍ୟ ଉଦୟ ହେଉଛି, ମାନେ ଏବେ 5ଟା ବାଜିନି, 5ଟା ବାଜିବା ପାଇଁ 10 ମିନିଟ୍ ଅଛି, 4:50 ହେଇଛି। କେତେ ବଢ଼ିଆ ଭିଉ ଆସୁଛି ଦେଖ, ଦେଖୁଛ ନା? ଆଉ ଟିକେ ଦିନ ହେଇଥିଲେ ଦେଖାଯାଆନ୍ତି। ତଳେ ଯେଉଁ ପାଣି ଯାଉଛି ବହୁତ ସୁନ୍ଦର ଦେଖାଯାଉଛି, ମାନେ ଏବେ ଦେଖାଯାଉନି କିନ୍ତୁ ସୁନ୍ଦର ପାଣି ଯାଉଛି, ଦେଖାଯାଉନି, ଅନ୍ଧାର ଅଛି ଏବେ ଟିକେ। ଦିନ ହେଇଥିଲେ ଦେଖେଇଥାନ୍ତି, କିନ୍ତୁ ବାକି ଭିଉ ଦେଖ ବହୁତ ବଢ଼ିଆ ହେଉଛି। ଦେଖ ପଛଆଡ଼େ ମନ୍ଦିର ଅଛି, ସେଇଠି ଲାଇଟ୍ ଲାଗିଛି, ଆଉ ବାକି ଭିଉ ସବୁ ବଢ଼ିଆ ହେଉଛି। ଆଉ ପାଣି ତଳେ ଯାଉଛି, ଦେଖାଗଲେ ଦେଖେଇଦେବି।
ଆବାଜ।
ଦେଖାଯାଉଛି ନା? ହେଇଲୁ କିଛି ଦେଖାଯାଉନି, ଆଉ କ'ଣ ଦେଖେଇବି? ରୁହ ମୁଁ ଟିକେ ଟ୍ରାଏ କରୁଛି। ଦେଖ ପାଣି ଯାଉଛି, ଟିକେ ଟିକେ ଦେଖାଯାଉଛି, ମାନେ ଦିନରେ ସେପଟେ ଗଛ ଫଛ ଅଛି, ମଝିରେ ପାଣି ଯାଉଛି, ଭଲ ଦେଖାଯାଇଥାନ୍ତା ଯେ, ଆଉ ଦେଖାଉନି ତ ମୁଁ ଆଉ କ'ଣ କରିବି, ଦିନ ହେଇନି। ଆଉ ଶିବଙ୍କ ଭକ୍ତ ସବୁ ଅଲଗା ପ୍ରକାର ଭକ୍ତ, କିଏ କେଉଁ ମାନେ ପୂଜା କରିବାକୁ କହିଛନ୍ତି ଅଲଗା ପ୍ରକାର, ସବୁ ଆସିକି ଲାଇନରେ ଠିଆ ହେଇଛନ୍ତି। କିଏ ଚିଲଉଛି ହର ହର ମହାଦେବ, ଓମ୍ ନମଃ ଶିବାୟ, ବୋଲ ବମ୍ ହେଲା, ଏମିତି ଚିଲଉଛନ୍ତି। ମାନେ ଲୋକଟା ଅନେଇଲାଣି ମତେ କ'ଣ ହେଲା, ମାନେ ଏମିତି ଚିଲଉଛନ୍ତି କିଛି ଜଣ। ଆଉ କେତେ ଜଣ ଅଛନ୍ତି ଖାଲି ପଳେଇ ଆଇଛନ୍ତି ଜଲ୍ଦି, ମନ୍ଦିର ଖୋଲି ନଥିଲା ମୁଁ ଆସିଲା ବେଳକୁ। ଗେଟ୍ ଖୋଲ ନନା, କୁଆଡ଼େ ଗଲ? ନନା ଉଠିନ କି? ଗେଟ୍ ଖୋଲ। କାହିଁ ଏମିତି ହଉଛ? ପୂଜା କରିବାକୁ ଆଇଛ ନା ମାନେ ଠାକୁର କ'ଣ, ମାନେ ତମେ ଠାକୁରଙ୍କ ପାଇଁ ଆଇଛ ନା?
अरे कहना क्या चाहते हो?
ହଁ, ଠାକୁରଙ୍କ ପାଇଁ ଆମେ ଯାଉ, ଠାକୁର ବି ଆମ ପାଇଁ ଥାଆନ୍ତି। ଭକ୍ତ ଠାକୁରଙ୍କ ପାଇଁ, ଠାକୁର ଭକ୍ତଙ୍କ ପାଇଁ। ତା ବୋଲି ତମେ ଅପେକ୍ଷା କରିବନି ନା କ'ଣ? ମାନେ ଯିବ, ପାଣି ଢାଳିବ, ମନ୍ଦିର ଖୋଲିବ, ପାଣି ଢାଳିବ, ପୂଜା କରିବ, ଆସିବ। ସିଏ ଯେ ଯାହା ଚିଲଉଛନ୍ତି, ନନା ଗେଟ୍ ଖୋଲ, ଆଉ ଶିବ ଉଠି ନାହାନ୍ତି। ଗୋଟେ ଶିବଙ୍କ ନମ୍ବର ନେଇଯାଉନ, ଫୋନ୍ କରିବ ତମେ। ଆମ ମୁହଁଟା ଦେଖାଯାଉନି, କଥା ତ ଶୁଭୁଛି, ଆଉ ଚଳେଇ ଦିଅ। ଆଉ ଆଜି କେତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଭିଉ ସାଙ୍ଗରେ ସକାଳୁ ସକାଳୁ ପୂଜା ହେଇଗଲା। ଆଉ ଦୀର୍ଘ 3 ସପ୍ତାହ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ପୁଣି ଏତେ ଦିନ ପରେ ଆଜି ଭିଡ଼ିଓ ଛାଡ଼ୁଛି। ଆଉ ଟିକେ ଆଜି ପୁଣି ଛାଡ଼ି ପାରୁଛି, କାରଣ ସକାଳୁ ଆଇଛି ବୋଲି ପୂଜା କରିବାକୁ। ମୁଁ 4ଟା ସୋମବାର ଆଇଲିଣି, ଆକ୍ଚୁଆଲି 3ଟା ସୋମବାର। ମୁଁ ଯେଉଁ ଫାର୍ଷ୍ଟ ସୋମବାର ଆସିଥିଲି ଶ୍ରାବଣ ମାସ ଭାବିକି, ସେତେବେଳେ ଶ୍ରାବଣ ମାସ ଷ୍ଟାର୍ଟ ହେଇନଥିଲା। ନନା କହିଲେ ଆଜି 9ଟା ବେଳକୁ ଷ୍ଟାର୍ଟ ହେବ ସେଇ ସୋମବାର, ତ ତାକୁ ମିଶାଇଲେ 4ଟା ସୋମବାର, ନହେଲେ ମୋର 3ଟା ସୋମବାର ହେଲା। ତ ଏଥର 2 ମାସ ଆହୁରି ଆସିବି। ତ ଏବେ ତ ଏଇ ଶିବ ମନ୍ଦିର ଆମର ଯାଉଛି, ଆଉ ବାକି ଘୋଘର ଫୋଘର ତ ଯାଇନି, ଦେଖିବା ଗଲେ ବି ତମକୁ ଭ୍ଲଗ୍ କରିକି ଦେଖେଇବି। ଆଉ ମୂଳରୁ ମାନେ ମୋର ପ୍ଲାନ୍ ଥିଲା ଯେଉଁ ଏବେ ପଢ଼ାପଢ଼ି ପାଇଁ ଟିକେ ୟୁଟ୍ୟୁବ୍ ଛାଡ଼ିବା ପାଇଁ ହେଲା, କିନ୍ତୁ ମୁଁ କହିଲି ନା, ମଝିରେ ମଝିରେ ଆସିବା, ଯାହା ହେଲେ ବି ଆସୁଥିବା ଆମେ ହେଲା, ନହେଲେ ତମେ ପୁଣି ଭୁଲିଯିବ, ମୋତେ ପଚାରିବନି। ସେଇ ପାଇଁ ମୁଁ ଆଉଛି ତମକୁ ଟିକେ ଦେଖା କରିବାକୁ ନା। ଆଉ ତ ୟାପରେ ଗୋଟେ ମୁଁ ତମକୁ ଭିଡ଼ିଓ ବନେଇକି କହିବି କେମିତି କ'ଣ ଭିଡ଼ିଓ ଆସିବ ହେଲା। ତ ଆଜି ଏତେ ଦିନ ପରେ ଭିଡ଼ିଓ ବନଉଛି, ଆଉ ତମମାନଙ୍କ ସପୋର୍ଟ ଖାଲି ଦରକାର ମୋତେ, ଆଉ କିଛି ନାହିଁ। ଭିଡ଼ିଓ ଆସିବ ହେଲା, ଟିକେ ଲେଟ୍ ହେବ ଲେକିନ୍ ଭିଡ଼ିଓ ଆସିବ। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ମୋର ଡେଲି ଯଦି ଭ୍ଲଗ୍ ଦେଖିବ, କିଛି ନାହିଁ ଭ୍ଲଗ୍ରେ, ସତ କଥା କହିବି ଭାଇ, ଉଠିବି ସ୍କୁଲ, ମାନେ ସ୍କୁଲ ନାହିଁ ସରି, ଉଠିବି, ତାପରେ କଲେଜ ଯିବି, କଲେଜରୁ ପୁଣି ଆସିବି, କୋଚିଂ ଯିବି, କୋଚିଂରୁ ଆସିବି, ଖାଇବି ପିଇବି, ଶୋଇବି, ପାଠ ପଢ଼ିବି, ମାନେ ଏଇଆ ହିଁ ମୋର। ଆଉ ତାର ମାନେ ଭଲ ଯଦି ତୁମକୁ ଭ୍ଲଗ୍ ଦରକାର ତ ମଝିରେ ମଝିରେ ଭ୍ଲଗ୍ ବନେଇଲେ ଗୋଟେ କଣ୍ଟେଣ୍ଟ ଦେଖିକି ଭ୍ଲଗ୍ ବନେଇବାକୁ ପଡ଼ିବ। ଆଉ ଡେଲି ଭ୍ଲଗ୍ ବନେଇଲେ ମୋର ସେଇ ଡେଲି ରୁଟିନ୍ ଅଛି, ମାନେ ସେଇଆ ହିଁ ମୋର ସବୁଦିନ କାମ, କଲେଜ ଯିବା, କୋଚିଂ ଯିବା, ଖାଇବା ପିଇବା, ଶୋଇବା, ପଢ଼ିବା। ତ ସେଇ ପାଇଁ ବି ଡେଲି ଭ୍ଲଗ୍ ବନେଇବି ତ କ'ଣ ବନେଇବି? ଦେଖ, ତମେ ଗୋଟେ ଜିନିଷ ବାର ବାର ଦେଖିଲେ ବି ତମକୁ ବି ବୋରିଂ ଲାଗିବ। ସେଇ ପାଇଁ ମୁଁ ଭଲ ଭ୍ଲଗ୍ ବନେଇବା ପାଇଁ ମଝିରେ ମଝିରେ ବନଉଛି, ଆଉ ଖାଲି ତମମାନଙ୍କ ସପୋର୍ଟ ଟିକେ ଦରକାର, ବୁଝିଲ? ଆଉ କ'ଣ କହିବି, ଆଉ ପୂଜା ତ ସରିଲାଣି, ଆଉ ଆମେ ଯାଉଛୁ। ବିକି ଆକ୍ଚୁଆଲି ତା ବାପାଙ୍କ ସାଙ୍ଗରେ ଆସିଥିଲା ସାଇକେଲରେ, କିନ୍ତୁ ମୁଁ ଅଛି ବୋଲି ସେ ଚାଲି ଚାଲି ମୋ ସାଙ୍ଗରେ ଏବେ ଯାଉଛି, ବେଶୀ ଦୂର ବି ନାହିଁ। ତ ଏବେ ପହଞ୍ଚିଯିବା। ଏଇଟା ହେଉଛି ଆମ ତରକେରା ପମ୍ପ ହାଉସ୍, ଦେଖିପାରୁଥିବ ପମ୍ପ ହାଉସ୍ ଆମର। ଆଉ କେତେ ବଢ଼ିଆ ଲାଗୁଛି ଭ୍ୟୁଜ୍ଟା ମୋତେ ଆଜି, ମାନେ ଭାଇ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି।
ଅଲଗା ପ୍ରକାର।
ले, एक काम कर, 200 रुपए दे और 50 रुपए काट ओवर एक्टिंग के।
ଅଲଗା।
ତମ ସାଙ୍ଗରେ କଥା ହେଇ ଗୋବର ମାରିଦେଲିନି।
देखा आपने लापरवाही का नतीजा है।
ଆଉ ମୁଁ ତମକୁ କହୁଥିଲି ନା ଲାଇଟ୍ ଧପ୍ ଧପ୍ କଥା, ହେଇ ଦେଖ ଗୋଟେ ପମ୍ପ ହାଉସ୍ରେ ଲାଇଟ୍ ଲାଗିଛି, ସିଏ ବି ଧପ୍ ଧପ୍, ମାନେ ତା ଭିତରେ ଯେମିତି ପାଣି ପଡ଼ିଯାଇଛି, ଭୂତ ଅଛି ସେଠି। ରାତି 2ଟାରୁ ଉଠିକି ଆସିବ, ସବୁ ଲାଇଟ୍ ଗୁଡ଼ା ବର୍ଷା ଦିନେ ଖାଲି ଧପ୍ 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 ହେଉଥିବ, ପୁରା ହରର ମୁଭି ସୁଟିଂ ଚାଲିଛି ଭଳିଆ ଲାଗିବ ତମକୁ।
ଏଇଟା ଡେଲି।
ଇଏ ଡେଲି ତାର ଖରା ହଉ ବର୍ଷା ହଉ ଶୀତ ହଉ ତାର ଅସୁବିଧା ନାହିଁ, ସିଏ ଖାଲି ଧପ୍ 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 ସିଏ ହବ।
ତାର କାମ ନାହିଁ, ସେ ତାର ଅଛି।
ଦେଖ ଭ୍ୟୁଜ୍, ମାନେ ମଝିରେ ମଝିରେ କେତେ ଲାଇଟ୍ ଜଳୁଛି, ପୁଣି ଲିଭି ଯାଉଛି। ଏବେ ଯାଉ ଟିକେ ଟିକେ ଚାଲି ଚାଲି ଆସୁ ଆସୁ ଦିନ ହେଲାଣି, ଏବେ ଅନ୍ଧାରେ ବି ମୁହଁଟା ଟିକେ ତମକୁ ଦେଖାଯିବ। ଆଉ ଯଦି ତମେ ଏପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିଛ ତ thank you so much ମୋ ଭାଇମାନେ।
ତ ଏମିତି ମୋତେ ସପୋର୍ଟ କରିଥା, ମୁଁ ମଝିରେ ମଝିରେ ତମ ପାଇଁ ଭ୍ଲଗ୍ ଆଣିବି ଆଉ ଚେଷ୍ଟା କରିବି ଭଲ ଭଲ ଭ୍ଲଗ୍ ଆଣିବା ପାଇଁ, ଯେଉଁଟାକି ତମକୁ ଭଲ ଲାଗିବ। ଭାଇ, ଡେଲି ଭ୍ଲଗ୍ ନ ହଉ ପଛେ, ଡେଲି ଭ୍ଲଗ୍ରେ ତମକୁ ବୋରିଂ ଲାଗିଯିବ, କାରଣ ମୋର ନୀତିଦିନ ସେ ଗୋଟିଏ କାମ। ତ ମୁଁ ମଝିରେ ମଝିରେ ଭ୍ଲଗ୍ ଆଣିବି ଆଉ ଭଲ ଭ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଣିବି, ଚେଷ୍ଟା ନାହିଁ, ଆଣିବି। ଖାଲି ତମମାନଙ୍କ ସପୋର୍ଟ ଦରକାର। ଏମିତି ସପୋର୍ଟ କର ଆଉ ଭିଡ଼ିଓକୁ ଲାଇକ୍ କର। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୂଆ ନୂଆ ଭିଡ଼ିଓ ଦେଖିବ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି। ହଁ, ତମେ ସବସ୍କ୍ରାଇବ୍ କରୁନ, ବହୁତ ଜଣ ସବସ୍କ୍ରାଇବ୍ ମାନେ ଯେଉଁମାନେ କରିଛନ୍ତି ନୋଟିଫିକେସନ୍ ଅନ୍ କରିନ, ତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କର, ଯାହାଦ୍ୱାରା କି ତୁମର ନୋଟିଫିକେସନ୍ ଅନ୍ ହେବ ଆଉ ଯେଉଁ ଭିଡ଼ିଓ ଛାଡ଼ିବେ ତୁମେମାନେ ଦେଖିପାରିବ।
अच्छा, हमको सिखा रिया है।
ତ thank you so much. ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲ, ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟରେ ଲେଖ ହର ହର ମହାଦେବ। ଗେଟ୍ ଖୋଲ ଫେଟ୍ ଖୋଲ ଲେଖିବନି, କାରଣ ଶିବଙ୍କ ନମ୍ବର ନାହିଁ। ନମ୍ବର ମିଳିଲେ ଦେଇଦେବି, ତମେ ଫୋନ୍ କରିକି ତାଙ୍କ ଭଳିଆ କଥା ହେଇଯିବ। ହର ହର ମହାଦେବ ଲେଖିବ ଆଉ ତମକୁ କେମିତି ଲାଗିଲା ଭ୍ଲଗ୍ କହିବ। ଆଉ ସେ ଗେଟ୍ ଖୋଲ, ଶିବଙ୍କ ନମ୍ବର ଫମ୍ବର ମାଗିବନି, ମୋ ପାଖରେ ନାହିଁ। ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ହର ହର ମହାଦେବ।